ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ନୂଆ ବର୍ଷର ପରିବେଶ ଚାଲିଛି, ବର୍ତ୍ତମାନ ଆମେ ନୂଆ ବର୍ଷରେ ଅଛୁ। ମୋତେ ଜଣେ ପଚାରିଲେ, ସାଧାରଣତଃ ସମସ୍ତେ ଆମେ ଦେଖାହେଲେ କହୁ ଯେ ନୂଆ ବର୍ଷରେ କିଛି ଏମିତି ନୂଆ ନିଷ୍ପତ୍ତି ନେଇଛ କି, କ'ଣ କରିବ? ମୁଁ କହିଲି ମୁଁ କିଛି ନେଇନି, ମନରେ ଖାଲି ଗୋଟେ କଥାଟିଏ ରଖିଛି ଯେ କାହାକୁ କଷ୍ଟ ଦେବିନି। ହଁ, କାହାକୁ କଷ୍ଟ ଦେବିନି, ଚେଷ୍ଟା କରିବି ନିଜେ ଖୁସିରେ ରହିବି, ଆଉ ଯଦି ହେଇପାରିବ ମୋ ଦ୍ୱାରା ମୁଁ ଟିକେ ଭଲ ପାଇବା ଅଧିକ ବାଣ୍ଟିବି। ମୁଁ ତାପରେ ଭାବିଲି ସତରେ ଏତିକି କରିଦେଲେ କେତେ ଜୀବନଟା ସହଜ ହେଇଯିବନି? କାହାକୁ କଷ୍ଟ ଦେବା ନାହିଁ, ନିଜେ ଖୁସିରେ ରହିବା, ଆଉ ଟିକେ ଭଲ ପାଇବା ବାଣ୍ଟିଦେବା। ଆଉ ଏଇ ତିନୋଟି କଥାରେ ଆଜ୍ଞା ସରକାର କୌଣସି ଟ୍ୟାକ୍ସ ଲଗାନ୍ତି ନାହିଁ। କରିପାରିବାନି? ଆମେ ସମସ୍ତେ ଚାଲନ୍ତୁ ନିଷ୍ପତ୍ତି ନେବା, 2025 ଭଲ ପାଇବା ଟିକେ ଅଧିକ ବାଣ୍ଟିବା, ନିଜେ ଖୁସିରେ ରହିବା, ଆମ ପାଇଁ ଅନ୍ୟ ଯେମିତି କେହି କଷ୍ଟ ନ ପାଉ, ଏତିକି ତ ଆଉ କ'ଣ। ଆଉ ଏ ମଞ୍ଚକୁ ଆସିଗଲେ ମୁଁ କେବେ କଷ୍ଟ ପାଇନି। ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ଆମେ ଜଣଙ୍କ ପାଖକୁ ଯାଉ। ଆପଣ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ବହୁ ଗୁଣୀ, ବହୁ ଜ୍ଞାନୀ, ପ୍ରବଳ ଜ୍ଞାନର ଅଧିକାରୀ ସିଏ। ଆଉ ସବୁଠୁ ବଡ଼ କଥା, ମୋତେ ଭାରି ଖୁସି ଲାଗେ ଯେତେବେଳେ ମୁଁ ତାଙ୍କୁ ସାମ୍ନାରେ ଦେଖେ, ଏତେ ସୁନ୍ଦର ହସଟିଏ ଥାଏ, ଏତେ ଜ୍ଞାନର ଅଧିକାରୀ, କିନ୍ତୁ ଜଣେ ସରଳ ମଣିଷ ଭଳି ଆମ ସହିତ ମହାଗୁରୁ ହିସାବରେ ରୁହନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟର, ଅତି ଆପଣାର, ସିଏ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ। ମୁଁ ଚାହିଁବି ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ନମସ୍କାର।
ଅନେକ ଅନେକ ଅଭିନନ୍ଦନ।
ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ମୁଁ କୁହେ ମୁଁ ହାଲୁକା ହେଇଯାଏ ଆପଣଙ୍କୁ ଦେଖିଦେଲେ। ତ ଚାହିଁବୁ ଆଜିର ଇଏ ଦିନରେ ଆମ ସମସ୍ତଙ୍କୁ କିଛି ଗୋଟେ ମତ ଦିଅନ୍ତୁ, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଏଇ ମଞ୍ଚକୁ ଆସିବା ପୂର୍ବରୁ ଆପଣ ମୋ ସମ୍ପର୍କରେ ଯାହା ସବୁ କହନ୍ତି ସେଗୁଡ଼ାକ ଶୁଣିଲା ପରେ ମୁଁ ଯଦି ସରଳ ନଥାଏ ମୋତେ ସରଳ ହେବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଯାହା କୁହେ ମୋତେ ଏଇଠୁ ଆସେ, ମାନେ ମୁଁ ଏଇଠୁ ଅନୁଭବ କରେ।
କାରଣ ସମସ୍ତେ ଭାବିବେ ଇଏ ଏତେ କଥା କହୁଛନ୍ତି, ଇଏ ତ ସରଳ ନୁହନ୍ତି, ଇଏ ଜଟିଳ ଲୋକ, କେମିତି ହବ? ତେଣୁ ତାର ବି ଗୋଟେ ଭଲ ପ୍ରଭାବ ଅଛି। ତେବେ ଯାହା ବି ହଉ, ଆମେ ତ ନୂଆ ବର୍ଷ ସମସ୍ତେ ପାଳନ କରିଛେ, ସେ ଇଂରାଜୀ ନବବର୍ଷ ହଉ କି ଯାହା ହଉ, ଏ ଗୋଟେ ପରମ୍ପରାରେ ପରିଣତ ହେଇଛି। ଏଇ କ୍ଷେତ୍ରରେ ମୋର ଗୋଟେ ମନେ ପଡ଼ୁଛି, ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ଶିବରାତ୍ରିକୁ ନେଇକରି ଗୋଟେ କବିତା ଲେଖିଥିଲେ ଯେ ସେ ଶିବରାତ୍ରି କବିତାରେ ଅଛି ଯେ ରାତ୍ରିକର ଉଜାଗରେ କିସ ପ୍ରୟୋଜନ, ନିଦ୍ରା ବିମୋହିତ ମୋର ସମସ୍ତ ଜୀବନ, ସମସ୍ତ ଜୀବନକର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ସ୍ୱର୍ଗଯାତ୍ରୀ। ତେଣୁ ଯାହା ଆମେ ନୂଆ ବର୍ଷରେ ନିଷ୍ପତ୍ତି ନେଉଛେ, ସମସ୍ତେ ତ ଭଲ କରିବା ପାଇଁ ହିଁ ନିଷ୍ପତ୍ତି ନିଅନ୍ତି, କେହି ତ ଖରାପ କରିବା ପାଇଁ ନିଅନ୍ତି ନାହିଁ। ତେଣୁ ସେଇ ଯେଉଁ ଭଲ କରିବା ପାଇଁ ନିଷ୍ପତ୍ତି ନିଅନ୍ତି ବା ସଂକଳ୍ପ ନିଅନ୍ତି, ସେଇଟା ସବୁଦିନ ରହିବା କଥା। ତେଣୁ ଗୋଟିଏ ଦିନ ନୂଆ ବର୍ଷ ପାଳନ କରିଦେଇ ଆମେ ତା ପରଦିନକୁ ଯଦି ସେଇ କଥା ଗୁଡ଼ା ସବୁ ଭୁଲିଗଲେ, ଆମେ ସମସ୍ତଙ୍କୁ ଭଲ ପାଇଲେ, ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣେଇଲେ, ହ୍ୟାପି ନ୍ୟୁ ଇୟର୍ କହିଲେ, ଯାହା ବି କହିଲେ, ଯାହା ଯାହା ନିଜ ନିଜ ଢଙ୍ଗରେ କହିଲେ, ସେ ଭାବନାଟାକୁ ସବୁଦିନ ଧରିଲେ ଆମ ପାଇଁ ବହୁତ ଭଲ ହୁଅନ୍ତା, ଅନ୍ୟମାନେ ଆନନ୍ଦିତ ହୁଅନ୍ତେ, ଆମେ ବି ଭଲ ହୁଅନ୍ତେ। ତେଣୁ ଗୋଟିଏ ଦିନର କଥା ଇଏ ନୁହେଁ, ଇଏ ଗୋଟେ ନିରନ୍ତର କଥା। 365 ଦିନ ଯାକ ଯଦି ଆମ ପାଇଁ ନୂଆ ବର୍ଷ ହେଇଯିବ, ନୂଆ ବର୍ଷ ହେଇଯିବ କହିଲେ ଆମେ ନାଚ ଗୀତ କରିବା ସବୁଦିନ ସେ କଥା ନୁହଁ। ନାଚ ଗୀତ କରିବା, ଭଲ ଖାଇବା, ଏସବୁ କଥା ସବୁଦିନ ତ ହେଇପାରିବନି, କିନ୍ତୁ ଭଲ ଭାବନାଟାକୁ ସବୁଦିନ ଧରିବାରେ ତ କିଛି ଅସୁବିଧା ନାହିଁ।
ଆରାମସେ।
ତେଣୁ ବର୍ଷର ପ୍ରଥମ ଦିନଟି ନୂଆ ବର୍ଷ ନ ହେଇକରି 365 ଦିନ ନୂଆ ବର୍ଷ ହଉ, ଏଇ ପ୍ରକାର ଗୋଟେ କାମନା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
କେଡ଼େ ସୁନ୍ଦର ଭାବରେ କଥା ଗୁଡ଼ା ଆମ ସମସ୍ତଙ୍କୁ କହିଲେ। ସେଇଥିପାଇଁ ମୁଁ ସବୁବେଳେ କୁହେ, ମନରେ ଯେତେବେଳେ ବି ଦ୍ୱନ୍ଦ୍ୱ ଆସିଲେ ଆମେ ମହାଗୁରୁଙ୍କ ପାଖକୁ ଯାଉ। ଆଉ କେଡ଼େ ବଢ଼ିଆ, ଦିନେ ନୁହଁ ସାରା ବର୍ଷ ଆମେ ପାଳିବା। ତ ଆହୁରି ଗୁଡ଼ାଏ ଆଗକୁ ଯେତେବେଳେ ମନକୁ ଦ୍ୱନ୍ଦ୍ୱ ଆସିବ ମୁଁ ଆପଣଙ୍କ ପାଖକୁ ଆସିବି। ଏବେ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ହଁ, ମହାଗୁରୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଚାଲନ୍ତୁ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ। ସେ ଆସିଛନ୍ତି କଟକରୁ। ତାଙ୍କୁ ଟିକେ ତାଳି ଦେଇକି ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରିୟଙ୍କା, କେମିତି ଅଛନ୍ତି ଆପଣ?
ବହୁତ ଭଲ।
କେତେ ଭଲ?
ବହୁତ।
କୋଉ ଶ୍ରେଣୀରେ ଅଛନ୍ତି?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀରେ। ଜୀବନରେ ବହୁତ ଲକ୍ଷ୍ୟ ଥିବ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଗୋଟେ ଭଲ ମଣିଷଟିଏ ହେବା।
ବାহ, ଏଇଥିପାଇଁ ଆପଣଙ୍କ ପାଇଁ ଗୋଟେ ତାଳି। ଇଏ ସବୁଠୁ ଉର୍ଦ୍ଧ୍ୱରେ ଆମେ ବହୁତ କିଛି କରିପାରିବା, କିନ୍ତୁ ଭଲ ମଣିଷ ହେଇଗଲେ ତା ସ୍ୱାଦ ଭିନ୍ନ ହେଇଯାଏ। ଅତି ସୁନ୍ଦର, ଏଇ ବୟସରେ ଏତେ ବଢ଼ିଆ କଥାଟେ କହିଲେ। କିଛି ଉଦ୍ଦେଶ୍ୟ ନେଇକି ମଞ୍ଚକୁ ଆସିଛନ୍ତି?
ନା, ହାର ଜିତ ତ ସବୁବେଳେ ଜୀବନରେ ଲାଗି ରହିଥାଏ, କିନ୍ତୁ ଶିଖିବା ବା ଜ୍ଞାନ ଅର୍ଜନ କରିବା, ଆମେ ସମସ୍ତଙ୍କଠୁ ଶିଖିବା ବା ସବୁ ସ୍ଥାନରୁ ଜ୍ଞାନ ଅର୍ଜନ କରିବା ମୋର ଉଦ୍ଦେଶ୍ୟ।
ଗୋଟିଏ କଥା କହିବି, ମୁଁ ଜାଣିନି ଆପଣ କ'ଣ ପାଇବେ ନ ପାଇବେ, କିନ୍ତୁ ଜୀବନରେ ବହୁତ ଆଗକୁ ଯିବେ ଦେଖାଯାଉଛି ଅଳ୍ପ ମାତ୍ରାରେ ଯେତିକି ବୁଝିଲି ତ ପ୍ରିୟଙ୍କା। କିନ୍ତୁ ଆପଣଙ୍କ ପାଇଁ ମୁଁ ଏତିକି କାମନା କରିବି, ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସମୀରନ ତ୍ରିପାଠୀ, ସେ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ତାଳି ଦେଇକି ଆମେ ତାଙ୍କୁ ଟିକେ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୀରନ, ବଢ଼ିଆ ନାଁଟିଏ, ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ଦଶମ।
ଦଶମ ଶ୍ରେଣୀରେ ଆପଣ ଅଛନ୍ତି। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଆଶା ତ ଅଛି ଜ୍ଞାନଗୁରୁ ଉପାଧି ପାଇବା ପାଇଁ।
ପାଇଯିବେ। ତା ପାଇଁ କିଛି ପ୍ରସ୍ତୁତି ଦେଖ, ଏଇଟା ଗୋଟେ ନୂଆ ଏଇ ଯେଉଁ ସିଜନ ଆମର ଚାଲିଛି, ଏଇଥିରେ ଆମେ ଯେଉଁମାନେ ଆମ ଭବିଷ୍ୟତ, ମାନେ ତମ ଭଳି ଯେଉଁମାନେ ଛାତ୍ର ଅଛନ୍ତି ସେମାନେ ଆସୁଛନ୍ତି। ତ ଏଇଟା ଜାଣିଲା ପରେ କ'ଣ ପରିବର୍ତ୍ତନ ଆପଣ ନିଜ ଜୀବନରେ ଆଣିଲେ ଆମ ଇଏ ମଞ୍ଚକୁ ଆସିବା ପୂର୍ବରୁ?
ଆଶା ତ ରଖିଥିଲି, ମାନେ ବହୁତ ଜିନିଷ ଶିଖିଥିଲି।
ମାନେ ଟିକେ ପ୍ରିପେୟାର କରିଛନ୍ତି, ଟିକେ ଆହୁରି ଅଧ୍ୟୟନ କରିଛନ୍ତି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଘରେ କିଏ ବେଶୀ ଖୁସି ହେଲେ ବା କିଏ ବାଧ୍ୟ କଲେ ପଠେଇଲେ?
ମା। ମା, ଜେଜେମା।
ଜେଜେମା ଆପଣଙ୍କୁ ପଠେଇଛନ୍ତି। ବହୁତ ବଢ଼ିଆ, ନାଁଟା ଭାରି ଇଣ୍ଟରେଷ୍ଟିଂ ଆପଣଙ୍କର। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ସମ୍ବଲପୁରରୁ, ସେ ହେଉଛନ୍ତି ଆଦ୍ୟାଶା ଧଳ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଦ୍ୟାଶା, କେମିତି ଅଛନ୍ତି?
ବହୁତ ଭଲ ଅଛି।
କେନ୍ତା ଅଛ?
ମସ୍ତ ଅଛି।
ଭଲ ଅଛ?
ହଁ।
ସମ୍ବଲପୁରରୁ ଆସିଛ?
ହଁ।
ଭଲ ଲାଗିଲା।
Thank you.
ଆମ ମଞ୍ଚ ଆସିବାର ଇଚ୍ଛା କୋଉଠୁ ଆସିଲା?
ମୁଁ ସବୁଦିନ ପ୍ରାର୍ଥନାରେ ଦେଖେ, ମୋତେ ବି ଇଚ୍ଛା ହୁଏ ଏମିତି ପାର୍ଟିସିପେଟ୍ କରିବାକୁ ଏମିତିଆ କାର୍ଯ୍ୟକ୍ରମରେ, ଯେଉଁଥିରେ କି ମୋତେ ବି କିଛି ଶିଖିବାକୁ ମିଳିବ, ଲୋକମାନେ ଦେଖିବେ, ତାଙ୍କୁ କିଛି ଶିଖିବାକୁ ମିଳିବ, ସେଇଥିପାଇଁ।
ବହୁତ ବଢ଼ିଆ। ତ ଆଜି କିଛି ଆଶା ଆଉ ଇଚ୍ଛା ନେଇକି ମଞ୍ଚକୁ ଆସିଛ?
ପ୍ରଥମତଃ ଜ୍ଞାନ ଅର୍ଜନ କରିବି, ମହାଗୁରୁ ଆମକୁ କିଛି କହିବେ, ଭଲ ଉପଦେଶ ଦେବେ। ଆପଣ ଫାଷ୍ଟ କହିଲେ ରେଜଲ୍ୟୁସନ୍ ବିଷୟରେ, ସେଇ ସବୁ।
ଆଚ୍ଛା, ତମ ରେଜଲ୍ୟୁସନ୍ କ'ଣ? କ'ଣ ରଖିଛ ନବବର୍ଷରେ? କ'ଣ ନିଜ ଭିତରେ ପରିବର୍ତ୍ତନ, ଗୋଟେ କ'ଣ ପରିବର୍ତ୍ତନ ଆଣିବ ଯଦି, କ'ଣ ଆଣିବ?
ମୁଁ ପରିବର୍ତ୍ତନ ଆଣିବାକୁ ଚାହୁଁଛି ଯେ ମୁଁ କେମିତି ମାନେ ଇମ୍ପ୍ରୁଭ୍ କରିବି ନିଜକୁ, ସବୁ ଜିନିଷରେ କେମିତି ଇମ୍ପ୍ରୁଭ୍ କରିବି।
ବହୁତ ବଢ଼ିଆ। ପ୍ରତିଦିନ ନିଜର ଗୋଟେ ଭଲ ଭର୍ଜନ ନେଇକି ବାହାରିବ, ନାଇଁ?
ହଁ।
ଅତି ସୁନ୍ଦର, ବଢ଼ିଆ। ଆଦ୍ୟାଶା ଆମ ମଞ୍ଚକୁ ଆସିଲେ, ବହୁତ ଦୂରରୁ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କାମନା କରିବି, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଜ୍ଞାନଗୁରୁ ଉପାଧି ଆପଣ ବି ଏଠୁ ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଁ, ମହାଗୁରୁ ଆମ ସହିତ ଅଛନ୍ତି ଆମ ତିନି ଜଣ ପ୍ରତିଯୋଗୀ, ବା ଆମେ କହିପାରିବା ଆମ ଯେଉଁ ଭବିଷ୍ୟତ, ଯେଉଁମାନେ ଯୁବପିଢ଼ି ଆମ ସହିତ ତିନି ଜଣ ପୁରା ଟାଣୁଆ, ଲଢ଼ିବା ପାଇଁ ଅଣ୍ଟା ଭିଡ଼ିକି ଏଠି ଅଛନ୍ତି। ତାହେଲେ ଡେରି କାହିଁକି? ଖାଲି ଏତିକି ଯେ ମୋ ବାମ ପାଖରେ ଯେଉଁ ସୋଫା ସେ ଖାଲି ରହିଛି, ତ ବହୁତ ଜଣ ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ଅଛନ୍ତି। ଅନୁରୋଧ କରିବି ସମସ୍ତଙ୍କୁ ଆସିକିରି ଏ ସ୍ଥାନ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ତ ସମସ୍ତେ ବର୍ତ୍ତମାନ ପହଞ୍ଚିଗଲେ, ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ତିନି ଜଣ ଆମ ସହିତ ଏଠି ଅଛନ୍ତି। ଆପଣ ତିନି ଜଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଇ ଦେଉଛି। ପ୍ରିୟଙ୍କା ଜଣାଇ ଦିଏ, ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ସମୀରନ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି, ଆଉ ଆଦ୍ୟାଶା ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଟିକେ ବୁଝେଇ ଦେଉଛି। ସର୍ବପ୍ରଥମ ପ୍ରଶ୍ନ ରହିବ ବଜର ପାଇଁ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ତାଙ୍କର ଆଉ ଜଣ ପାଖକୁ ପ୍ରଶ୍ନ ଚାଲିଯିବ। ଯେଉଁଠି ତାଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ହେଇଯିବ ଆପଣ ତିନି ଜଣଙ୍କ ପାଇଁ। ଜଣେ ଗୋଟିଏ ଭୁଲ କଲେ ଚଳିବ। ଜଣେ ଯଦି ଦୁଇଟି ଉତ୍ତର ଭୁଲ ଦେଉଛନ୍ତି, ତାଙ୍କ ପାଇଁ ଏଇଟା ଶେଷ ପ୍ରଶ୍ନ ହେଇଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ପ୍ରଶ୍ନର ଉତ୍ତର ଆମେ ଦେଇ ଦେଉଛେ ଆଜିର ଏଇ ଅଧ୍ୟାୟରେ ବା ଆଜି ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା ରହୁଛି, ତାହେଲେ କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆଧ୍ୟାତ୍ମିକ ବହିର ଉପହାର, ଆଉ ଯଦି ପାଞ୍ଚଟି ପ୍ରଶ୍ନରେ ଆମେ ସଠିକ୍ ଉତ୍ତର ଦେଉଛେ ଜ୍ଞାନଗୁରୁର ଉପାଧି। ବଜର ପାଇଁ ପ୍ରଥମ ପ୍ରଶ୍ନ, ନିଜ ହାତ ବଜର ଉପରେ। ପ୍ରଶ୍ନ ହେଉଛି, ଅକ୍ଷୟ ମହାନ୍ତି ଗାଇଥିବା ଲୋକପ୍ରିୟ ଗୀତ ଯା ଯାରେ ଭାସି ଭାସି ଯା ଗୀତ କେଉଁ ନଦୀକୁ ଆଧାର କରି ଲେଖାଯାଇଛି? ପ୍ରିୟଙ୍କା, ଯେହେତୁ ଆଗୁଆ ବଜର ଆପଣ ଦବେଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ପ୍ରଶ୍ନ ହେଉଛି, ଅକ୍ଷୟ ମହାନ୍ତି ଗାଇଥିବା ଲୋକପ୍ରିୟ ଗୀତ ଯା ଯାରେ ଭାସି ଭାସି ଯା ଗୀତ କେଉଁ ନଦୀକୁ ଆଧାର କରି ଲେଖାଯାଇଛି? ଅପସନ୍ ଋଷିକୁଲ୍ୟା, ବୈତରଣୀ, କୁଆଖାଇ, ମହାନଦୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ ଉପରେ ବି ଦେଖିପାରିବେ ପ୍ରଶ୍ନ। ଅକ୍ଷୟ ମହାନ୍ତି ଗାଇଥିବା ଲୋକପ୍ରିୟ ଗୀତ ଯା ଯାରେ ଭାସି ଭାସି ଯା ଗୀତ କେଉଁ ନଦୀକୁ ଆଧାର କରି ଲେଖାଯାଇଛି?
ମହାନଦୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି? ହଉ ସମୀରନ, କ'ଣ ଲାଗୁଛି ଯେଉଁ ଉତ୍ତର ପ୍ରିୟଙ୍କା ଦେଇଛନ୍ତି ଆପଣଙ୍କୁ ଲାଗୁଛି ଠିକ୍ ନା ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ମୁଁ ବି ଡାଉଟରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ବହୁତ ବଢ଼ିଆ। ଅଧ୍ୟାସ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆଚ୍ଛା ପ୍ରିୟଙ୍କା, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ ନା ଆପଣ ବି ଟିକେ ଦ୍ୱନ୍ଦ୍ୱରେ ଦେଲେ?
ଟିକେ ଦ୍ୱନ୍ଦ୍ୱରେ ଦେଲେ, ଲାଗୁଛି ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ହେଇପାରେ। ଚାହିଁବୁ ଯେହେତୁ ପ୍ରଥମ ପ୍ରଶ୍ନ ଇଏ ଠିକ୍ ହଉ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ସମୀରନଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ପ୍ରିୟଙ୍କା ଆସୁଛି, ମହାନଦୀ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ପ୍ରଥମ ପାହାଚ ଚଢ଼ିଲେ। କେମିତି ଲାଗୁଛି? ସୁଯୋଗ ବି ଆସିଲା।
ବହୁତ ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା, ମା ଆଉ ଭାଇ।
କୋଉଠି ଅଛନ୍ତି? ନମସ୍କାର, ନମସ୍କାର। ବଢ଼ିଆ। ମୁଁ ତାଙ୍କ ପାଖକୁ ନିହାତି ଯିବି, ଜାଣିବା ଟିକେ ଆପଣଙ୍କ ବିଷୟରେ, କିନ୍ତୁ ଏବେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁଙ୍କଠୁ ଶୁଣିଲା ପରେ ଦ୍ୱିତୀୟ ପ୍ରଶ୍ନ ବି ନେବି ଆଉ ତାଙ୍କ ସହିତ ବି ଟିକେ କଥା ହେବି। ମହାଗୁରୁ କ'ଣ କହିବେ?
1972 ମସିହାରେ ଏ ଗୀତ ଅକ୍ଷୟ ମହାନ୍ତି ଗାଇଥିଲେ ଏବଂ ଓଡ଼ିଶାର ଜଣେ ପ୍ରସିଦ୍ଧ ଗୀତିକାର ଶିବବ୍ରତ ଦାସ ଆକୁ ରଚନା କରିଥିଲେ। ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ ବଡ଼ ଗ୍ରାମଫୋନ୍ ରେକର୍ଡ଼, ଯେଉଁଟା LP ବୋଲି କୁହାଯାଏ, ଲଙ୍ଗ ପ୍ଲେ। ଯେଉଁ ବଡ଼ ଗ୍ରାମଫୋନ୍ ରେକର୍ଡ଼ ତିଆରି ହୁଏ, କାହିଁ ଲମ୍ବା ଗୀତଟା ନା, ଗୀତଟା ବି ବହୁତ ଲମ୍ବା, ତେଣୁ ଗୀତଟା ବହୁତ ଲମ୍ବା ହେଇଥିବାରୁ ବଡ଼ ଗ୍ରାମଫୋନ୍ ରେକର୍ଡ଼ ଦରକାର ପଡ଼ିଲା। ଫାଷ୍ଟ LP record 1972 ମସିହାରେ ହେଇଥିଲା। ଆଉ ମୋର ମନେ ପଡ଼ୁଛି, ମୋର ସେ ବର୍ଷ ଦଶମ କ୍ଲାସ୍।
ଆରେ ବାଃ,
ଦଶମ କ୍ଲାସ୍। ଏଇ ଗୀତକୁ ମୁଁ ପ୍ରଥମେ ବ୍ରହ୍ମପୁରରେ ଗୋଟେ ବଡ଼ ଯାତ୍ରା ହୁଏ, ଠାକୁରାଣୀ ଯାତ୍ରା, ସେଇ ଠାକୁରାଣୀ ଯାତ୍ରାରେ ମୁଁ ପ୍ରଥମେ ଶୁଣିଥିଲି 1972 ମସିହାରେ, ଯେତେବେଳେ ପ୍ରଥମେ ରିଲିଜ୍ ହେଇଥିଲା ଏ ଗୀତ, ସେ ଠାକୁରାଣୀ ଯାତ୍ରାରେ ବାଜୁଥିଲା। ମୋର ମନେ ବି ପଡ଼ୁଛି ଏବେ।
ବଢ଼ିଆ ଲାଗିଲା। ପ୍ରିୟଙ୍କାଙ୍କ ବାବା ମା ଆଉ ଭାଇ ଏଠି ଆସିଛନ୍ତି ତ ବସନ୍ତୁ, ବସନ୍ତୁ ସାର୍, ଆପଣ ବସନ୍ତୁ ଆରାମସେ। ମୁଁ ଚାହିଁବି ବାବା ଆଉ ମାଆଙ୍କ ପାଖରୁ କିଏ ବି କେମିତି ତା ଭିତରେ ସେ ଯେଉଁ ଭାରି ମୋତେ ଲାଗୁଛି ତା ଆତ୍ମବିଶ୍ୱାସ ଭାରି ଟାଣ, ମାନେ ସେ ପୁରା ବିଶ୍ୱାସୀ, କ'ଣ କରିବ ସେ ଜାଣିଛି, ସ୍ପଷ୍ଟ ଅଛି, ତାକୁ ଦେଖିଲେ ବୁଝି ହେଉଛି। କ'ଣ କିଛି କହିଛି ବଡ଼ ହେଲେ ମୁଁ କ'ଣ ହେବି କ'ଣ ନାହିଁ ଆପଣମାନଙ୍କୁ?
ସେ ବଡ଼ ହେଲା ପରେ କହିଥିଲା, ମୋର ପଢ଼ା ସରିଲା ପରେ କେମିତି ଟିକେ ଭଲ ମଣିଷ ପାଇଁକା ହେବି, ଭଲ ଚାକିରି ଖଣ୍ଡେ କରିବି। ଆଉ ଯେଉଁଠି ସେ ଓଡ଼ିଶୀରେ ବି ନାଚ ତାକୁ ଆରମ୍ଭରୁ ଶିଖେଇଛି, ଓଡ଼ିଶୀ ଡ୍ୟାନ୍ସ ଆଉ ଏସେ ଆଜ୍ଞା, ଆଉ ସେଥିରେ ବି ସେ ଆଗ୍ରହ ଅଛି। ଆଉ ଇଏ ଖେଳ ପାଇଁ ଏବେ ନାହିଁ, ତାର ଡ୍ୟାନ୍ସ ଉପରେ, ପାଠପଢ଼ା ଉପରେ ଏମିତି ରହିଛି। ଆଉ
ତ ମାଆଙ୍କଠୁ ଜାଣିବୁ, କେବେ ରୋଷେଇ ଘରରେ ସାହାଯ୍ୟ କରେ?
ବହୁତ ଆଜ୍ଞା, ବହୁତ ସାହାଯ୍ୟ କରେ। ମୁଁ ଯଦି ତରକାରୀ ବସଉଥିବି, କହିବ ଯା ମା ଉଠୁ, ମୁଁ କରିଦେବି। ମୋତେ ବହୁତ ହେଲ୍ପ କରେ।
ଆରେ ବାह,
ମୋ ଝିଅ ବହୁତ ଭଲ।
ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ଭଲ ଲାଗିଲା। ଚାଲନ୍ତୁ, ବହୁତ ସୁନ୍ଦର ପରିବାର ଆପଣଙ୍କର, କୋଉଠି ନା କୋଉଠି ସଂସ୍କାର ବାବା ମାଆଙ୍କଠୁ ଆସେ, ତାପରେ ସେଇଟା ଆପଣମାନଙ୍କ ମାଧ୍ୟମରେ ସମାଜକୁ ଆମ ସମସ୍ତଙ୍କୁ ଦେଖାଯାଏ। ଯଦି ମୋତେ କହିବେ ପ୍ରିୟଙ୍କା, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ରାଜ୍ୟର କେଉଁ ଜିଲ୍ଲାର ଅଧିବାସୀ? ଅପସନ୍ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ମୟୂରଭଞ୍ଜ।
ଆପଣ କହିଲେ ମୟୂରଭଞ୍ଜ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଚାବି ହଜେଇ ଦେବା?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଆପଣ କହିଲେ, ଆପଣ ମୋତେ ବାଧ୍ୟ କଲେ, ମୁଁ ତାଲା ପକେଇଲି। ଯଦି ଠିକ୍, ଅତି ସୁନ୍ଦର, ଦୁଇଟି ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସମୀରନଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସମୀରନ?
ମତେ ଲାଗୁଛି ଠିକ୍ ହେଇପାରେ।
ଲାଗୁଛି ଠିକ୍ ହେଇପାରେ। ବଢ଼ିଆ। ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ଉଭୟଙ୍କୁ ଲାଗୁଛି ଠିକ୍। ମୋ ପାଖରେ ଯାହା ସୂଚନା, ପ୍ରିୟଙ୍କା, ଆପଣ ବହୁତ ଆତ୍ମବିଶ୍ୱାସରେ ବ୍ରେକ୍ ପୂର୍ବରୁ ଉତ୍ତରଟି ଦେଇଥିଲେ। ମୋ ପାଖରେ ସୂଚନା ଅନୁଯାୟୀ ମୟୂରଭଞ୍ଜ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆମ ଗର୍ବ, ଆମ ରାଷ୍ଟ୍ରପତି ଓଡ଼ିଶା ପାଇଁ, ମୟୂରଭଞ୍ଜ ଜିଲ୍ଲା ପାଇଁ। ଅତି ସୁନ୍ଦର ଭାବରେ ପ୍ରିୟଙ୍କା ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ପ୍ରିୟଙ୍କା, କୋଉ କୋଉ ଆପଣଙ୍କ ପରିବାରରୁ ଆମେ ଜାଣିଲୁ ଓଡ଼ିଶୀ ଉପରେ ଆପଣଙ୍କର ଦକ୍ଷତା ରହିଛି, ଆପଣ ଶିଖୁଛନ୍ତି?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
ଯଦି ଏ ଦକ୍ଷତା ରହିଛି, ସେ ଦକ୍ଷତା ଆମେ ଇଏ ମଞ୍ଚରେ ଦେଖିପାରିବା?
ନିହାତି।
ପକ୍କା?
ଆଜ୍ଞା ସାର୍।
ତାହେଲେ ଇଏ ମଞ୍ଚ ଆପଣଙ୍କର, ମୁଁ ଅନୁରୋଧ କରିବି ଏଇଠି ପଳେଇ ଆସନ୍ତୁ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ଘାଟ ଜଗି ବସିଛି ସେ ଛଇଳ କାହ୍ନା, ଘାଟ ଜଗି ବସିଛି ସେ, ଘାଟ ଜଗି ବସିଛି ସେ, ଘାଟ ଜଗି ବସିଛି ସେ, ଘାଟ ଜଗି ବସିଛି ସେ ଛଇଳ କାହ୍ନା। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ପ୍ରିୟଙ୍କା, ବହୁତ ବଢ଼ିଆ। ମୁଁ ଚାହିଁବି ଆମେ ଟିକେ ତାଳି ଦେବା ତାଙ୍କ ପାଇଁ। ଅତି ସୁନ୍ଦର। କେତେ ବର୍ଷର ସାଧନା?
10 ବର୍ଷ।
10 ବର୍ଷ ହେଇଗଲାଣି?
ଆଜ୍ଞା।
ଗୁରୁ କିଏ, କାହାକୁଠୁ ଶିଖୁଛନ୍ତି?
ଗୁରୁଶ୍ରୀ ଦେବବ୍ରତ ଦାସ।
ଆଚ୍ଛା, କାହିଁକିନା ଓଡ଼ିଶୀ ଗୁରୁ ଶିଷ୍ୟର ଯେଉଁ ପରମ୍ପରାକୁ ଦର୍ଶାଏ, ଆଉ ବହୁତ ସୁନ୍ଦର ଆପଣଙ୍କ ସାଧନା ଦେଖାଯାଉଛି, ଆଉ ଆମ କଥା ରଖିଲେ, ବହୁତ ଭଲ ଲାଗିଲା। Thank you.
ଧନ୍ୟବାଦ ସାର୍।
ଧନ୍ୟବାଦ। ଚାଲନ୍ତୁ, ଯେଉଁ ଏଥିପାଇଁ ଆମେ ସମସ୍ତେ ଏକାଠି ହେଇଛେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରିୟଙ୍କା, ଯଦି ମୋତେ କହିବେ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇ ଆସିବି ଆପଣଙ୍କ ପାଖକୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ପ୍ରିୟଙ୍କା, ଇଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୋଣାର୍କ ମନ୍ଦିର କେଉଁ ରାଜବଂଶର କୀର୍ତ୍ତି? ଅପସନ୍ ହେଉଛି ଗଙ୍ଗ, ସୂର୍ଯ୍ୟ, କେଶରୀ, ଭୌମକର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଅପସନ୍ ବି ସୂର୍ଯ୍ୟ।
ଆପଣ କହିଲେ ସୂର୍ଯ୍ୟ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ହଉ, ଆପଣ ଯେହେତୁ କହିଲେ ଆତ୍ମବିଶ୍ୱାସରେ ଆପଣ ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସମୀରନଙ୍କ ପାଖକୁ। ସମୀରନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ସୂର୍ଯ୍ୟ ହେଉଛି ଠିକ୍?
ଆଜ୍ଞା।
ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ଠିକ୍। ମୁଁ ଚାହିଁବି ଇଏ ଠିକ୍ ହଉ। ଉଭୟ ଭାବୁଛନ୍ତି ଯେ ଏ ଉତ୍ତର ଠିକ୍। ପ୍ରିୟଙ୍କା, ତାମାନେ ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଇପାରିବେ। କିନ୍ତୁ ଯେଉଁ ସୂଚନା ମୋ ପାଖକୁ ଆସୁଛି ବର୍ତ୍ତମାନ ବା ଆସିଲା, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ସମୀରନ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବି ଚିନ୍ତିକି ଉତ୍ତର ଦେବେ। ତିନୋଟି ଅପସନ୍ ରହିବ ଆପଣଙ୍କ ପାଇଁ, ଗୋଟିଏ ଉତ୍ତର ଦେବେ। ଠିକ୍ ଅଛି? ପ୍ରଶ୍ନ ଆଉଥରେ ଶୁଣି ନିଅନ୍ତୁ। କୋଣାର୍କ ମନ୍ଦିର କେଉଁ ରାଜବଂଶର କୀର୍ତ୍ତି? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଗଙ୍ଗ, କେଶରୀ, ଭୌମକର। ଗୋଟିଏ ଉତ୍ତର ଦେବେ।
ଗଙ୍ଗବଂଶ।
ତାଲା ପଡ଼ିଗଲା। ମୋ ପାଖରେ ସୁଯୋଗ ବି ନାହିଁ ଯେ ଆଉ ଚାହିଁଲେ ବଦଳେଇ ପାରିବେ।
ଯଦି ଠିକ୍, ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିଯିବେ। କିନ୍ତୁ ସମୀରନ, ଯଦି ଉତ୍ତର ଭୁଲ ହେଇଗଲା, ଇଏ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଗଙ୍ଗ ବଂଶ ବା ଗଙ୍ଗ ହେଉଛି ସମୀରନ ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆଗ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଲାଙ୍ଗୁଳା ନରସିଂହ ଦେବ ହେଉଛନ୍ତି ଗଙ୍ଗବଂଶର ରାଜା। 1238ରୁ 1264 ହେଉଛି ତାଙ୍କ ରାଜତ୍ୱ କାଳ। ଏବଂ ସେ କୋଣାର୍କରେ କାହିଁକି ଗୋଟେ ସୂର୍ଯ୍ୟ ମନ୍ଦିର କଲେ, ତାର ବି ଗୋଟେ ଐତିହାସିକ କାରଣ ଅଛି ଯେ ସେ ସମୟରେ ପଶ୍ଚିମବଙ୍ଗ ପଟୁ ବହୁତ ମୁସଲମାନ ଆକ୍ରମଣ ହେଉଥିଲା ଏବଂ ପ୍ରଥମ କରି ଲାଙ୍ଗୁଳା ନରସିଂହ ଦେବ ଏତେ ବୀର ରାଜା ଥିଲେ ଯେ ମୁସଲମାନମାନଙ୍କୁ ପରାସ୍ତ କରି ଘଉଡ଼େଇ ଦେଲେ ସେପଟକୁ। ଏବଂ ତାର ବିଜୟର ସ୍ମାରକୀ ପାଇଁ, ମନେ ରଖିବା ପାଇଁ ଯେ ପ୍ରଥମ କରି ମୁସଲମାନ ଶାସକମାନଙ୍କୁ ଓଡ଼ିଶାର ଗଙ୍ଗବଂଶୀ ରାଜା ଲାଙ୍ଗୁଳା ନରସିଂହ ଦେବ ପରାସ୍ତ କଲେ, ଏଇଟାକୁ ଗୋଟେ ମେମୋରାଇଜ୍ କରିବା ପାଇଁ, ମନେ ରଖିବା ପାଇଁ କୋଣାର୍କ ମନ୍ଦିର ନିର୍ମାଣ କଲେ। ଏଇଟା ହେଉଛି ଇତିହାସ। ତେଣୁ ସୂର୍ଯ୍ୟବଂଶ ବୋଲି ଯେଉଁ କହିଲ, ସୂର୍ଯ୍ୟବଂଶ ତ ବହୁତ ପରେ ଆସିଲା, 200 ବର୍ଷ ପରେ ଆସିଛି ସୂର୍ଯ୍ୟବଂଶ। ତେଣୁ ଆମକୁ ଓଡ଼ିଶାର, ଆମ ରାଜ୍ୟର ଇତିହାସଟା ଆମେ ନ ଜାଣିଲେ କେମିତି ହେବ? ତେଣୁ ମୁଁ ଆଶା କରିବି ଯେ ତୁମେମାନେ ଓଡ଼ିଶାର ଇତିହାସଟାକୁ ମଧ୍ୟ ଟିକେ ଜାଣିବ, ବେଶୀ ଗଭୀର ଭାବରେ ନ ଜାଣ, କିନ୍ତୁ ସାଧାରଣ ଭାବରେ ଜଗନ୍ନାଥ ମନ୍ଦିର କେବେ ହେଲା, ତାକୁ କିଏ ନିର୍ମାଣ କରିଥିଲେ, ଏଗୁଡ଼ା ସବୁ ଆମ ଓଡ଼ିଶାର ଅସ୍ମିତା ନା। ତେଣୁ ବଡ଼ କଥା କିଏ ପଚାରିଲେ ସେ ଆମେ କହିପାରିବାନି, କିନ୍ତୁ ଜଗନ୍ନାଥ ମନ୍ଦିର ଯଦି କହିପାରିବେନି, ସେ କହିବ ତୁମେ ଓଡ଼ିଆ କାହିଁକି ହେଇଛ? କୋଣାର୍କ ମନ୍ଦିର କିଏ ଗଢ଼ିଥିଲା ଯଦି ଆମେ କହିପାରିବାନି, ସେ କହିବ ତମେ କୋଣାର୍କ ଆମେ ବିଦେଶରୁ ଆସୁଛୁ ଦେଖିବାକୁ, ତମେ କହିପାରୁନ, କେମିତି ହେବ ଏଇଟା? ତେଣୁ ଏ ଅନୁସାରେ ଲାଙ୍ଗୁଳା ନରସିଂହ ଦେବ ତାକୁ ନିର୍ମାଣ କରିଥିଲେ, ଯିଏକି ଗଙ୍ଗବଂଶୀ ରାଜା ଥିଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ମହାଗୁରୁ ଚାହୁଁଛନ୍ତି ଏଇ ତଥ୍ୟ କେମିତି ଆମ ପାଖରେ ରହୁ, ଆମ ମାଟିର କଥା ଆମେ କେମିତି ଜାଣିବା। ଆଉ ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ମଞ୍ଚର ବି ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ମହାଗୁରୁଙ୍କ ମୁଖରୁ ବାହାରିକିରି ଆମ ସମାଜରେ ଏ କଥା ପହଞ୍ଚିକିରି କେଉଁଠି ନା କେଉଁଠି ଆମେ ସମସ୍ତେ ଏ କଥା ସବୁ ଗ୍ରହଣ କରିବା, ଆମେ ଜାଣିବା। ତ ଏଇ ଉଦ୍ଦେଶ୍ୟ ମଞ୍ଚର ମୋତେ ଲାଗୁଛି ଅଳ୍ପ ବେଶୀରେ ସଫଳ ହେଲା ଭଳି, କାହିଁକିନା ଆପଣମାନେ ଏଇଠି ଆସୁଛନ୍ତି। ଆଉ ବହୁତ ବଢ଼ିଆ ସମୀରନ, ଆରମ୍ଭ ଯାତ୍ରା ହେଇଛି, କେମିତି ଲାଗୁଛି ବର୍ତ୍ତମାନ ସୁଯୋଗ ଆପଣଙ୍କ ପାଖରେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଚ୍ଛା ସମୀରନ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମା ଆସିଛନ୍ତି।
ନମସ୍କାର, ନମସ୍କାର। ମା ମାନେ ଜେଜେମା?
ଆଜ୍ଞା।
ଆରେ ବା, ମା ନମସ୍କାର।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ କାହା ଭଳି ହେଇଛି? ତା ବାବାଙ୍କ ଭଳି, ମାଙ୍କ, ମାନେ ଗୁଣ ସବୁ କାହାର ନେଇଛି?
ତା ଜେଜେଙ୍କର ଗୁଣ।
ଓ,
ତା ବାବାର ଗୁଣ ତା ଦେହରେ କିଛି ନାହିଁ, ତା ମାମାର ଗୁଣ କିଛି ନାହିଁ, ତା ଜେଜେଙ୍କର ଗୁଣ। ଜେଜେଙ୍କ ପାଖରେ ଜନ୍ମରୁ ପ୍ରତିପାଳିତ ହେଇଥିଲା, ଜେଜେ ତ ଚାଲିଗଲେ, ତେଣୁ ତାଙ୍କର ପାଖରେ
ତାଙ୍କ ଭଳି ସେ ମାନେ ହବ, ଆପଣଙ୍କ ଆଶୀର୍ବାଦ ରହିଲେ ହବ।
ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କର ଇଚ୍ଛା, ମୁଁ ଖାଲି ଗୋଟିଏ କଥା କହିଛି ଯେ ମଣିଷ ଭଳିଆ, ଆଚାର୍ଯ୍ୟ ହରିହର ଦାସ କହିଥିଲେ ମଣିଷ ଭଳିଆ ମଣିଷ ହୁଅ, ପାଠ ପଢ଼ିଦେଲେ ଯେ ସବୁ ହୋଇଯାଏ ତା ନାହିଁ, ସେ ତାକୁ ଶିଖେଇଛି। ତେଣୁ ତାର ଯାହା ଭଗବାନଙ୍କର ଯାହା ଇଚ୍ଛା।
ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ଭଲ ଲାଗିଲା। ମୁଁ ଶେଷରେ ବି କାର୍ଯ୍ୟକ୍ରମରେ କୁହେ, ଆପଣଙ୍କ ଆଖପାଖ ଯେଉଁମାନେ ଆମ ଭବିଷ୍ୟତ, ଆମ ଯୁବପିଢ଼ି ଭିତରେ ଯାହା ଆପଣଙ୍କୁ ଲାଗୁଛି ଅଛି ଦକ୍ଷତା, ନେଇକି ଆସନ୍ତୁ। ନେଇକି ଆସିଲେ ନା, ଜେଜେମା ଆଣିଲେ ନା ତାଙ୍କୁ ଏଇଠି, ଆପଣମାନେ ବି ଚାହିଁଲେ ଏମିତି ଆଣିପାରିବେ ଆମ ଇଏ ମଞ୍ଚକୁ। ବହୁତ ଭଲ ଲାଗିଲା।
ମଣିଷ ମଣିଷ ଭଳିଆ ହେଲେ ସମସ୍ତେ ପୂଜା ପାଇବେ। କବି ଯଦୁମଣି କହିଥିଲେ, ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ବାহ, ଏ ସଂସ୍କାର ସିଆଡ଼େ ଯାଇଛି, ଆଗକୁ ଇଏ ବହୁତ ଭଲ ଆଉ ବଡ଼ ମଣିଷଟିଏ ହବ, ଆପଣ ସମସ୍ତଙ୍କ ନାଁ ରଖିବ ଦେଖାଯାଉଛି। କ'ଣ ଦକ୍ଷତା ରହିଛି ଆମ ମଞ୍ଚକୁ ଆସିଛ, ଯଦି କିଛି କହିବ, ଶୁଣେଇବ, ଦେଖେଇବ କ'ଣ?
ମୋତେ ଆର୍ଟ ଆଉ କ୍ରାଫ୍ଟ କରିବାକୁ ଭଲ ଲାଗେ।
ଆରେ ବାह, ତ ଏଇଠି କ'ଣ ଦେଖେଇବାର କିଛି ସୁଯୋଗ ଅଛି?
ଆର୍ଟ ବି ଆଣିଛି, କ୍ରାଫ୍ଟ ବି କରିକି ଆଣିଛି।
ବାह, ବହୁତ ବଢ଼ିଆ। ଗୋଟେ ଆରେ ବାह, ତମେ ସ୍ୱୟଂ କାଳିଆଙ୍କୁ ସାଥିରେ ନେଇକି ଆସିଛ। ଆରେ ବା, ଏଇଠି ଆଉ ଗୋଟେ ବି ଅଛି, ଏଇଟା ବି ମୁଁ ଦେଖେଇଦେବି। ଓ ଓ, ଆରେ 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 ଆରେ,
ଏଇଟା ମୁଁ ଆପଣଙ୍କ ପାଇଁ କରିକି ଆଣିଛି।
ଏଇଟା ସବୁ ତମେ କେତେବେଳେ ସମୟ କାଢ଼ିକି ବନେଇଲେ ଏଗୁଡ଼ା?
ଆଗରୁ କରିଥିଲି ବି।
ଚାଲନ୍ତୁ, ବହୁତ ବଢ଼ିଆ। ମୁଁ ଚାହିଁବି ଆ ପାଇଁ ଗୋଟେ ତାଳି। କହିଲେ ଇଏ ସମସ୍ତଙ୍କ ପାଖରେ ଇଏ ଦକ୍ଷତା ନଥାଏ।
ଆପଣଙ୍କ ହାତ ବହୁତ ସୁନ୍ଦର ଅଛି। ବହୁତ ବଢ଼ିଆ ସମୀରନ, ବହୁତ ଭଲ ଲାଗିଲା। ଚାଲନ୍ତୁ କିନ୍ତୁ ଆମ ପ୍ରଥାକୁ ପୁଣି ଫେରିବା। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଯିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଆମ ଦେଶରେ ଏକ ପର୍ବତକୁ ଦେବତାତ୍ମା କୁହାଯାଏ, ତାହାର ନାମ କ'ଣ? ଅପସନ୍ ହେଉଛି ବିନ୍ଧ୍ୟ, ମହେନ୍ଦ୍ର, ମଳୟ, ହିମାଳୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ହିମାଳୟ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ପକେଇଦେବି? ଧୀରେ ଧୀରେ ହିମାଳୟ ପକେଇ ଦିଅନ୍ତୁ। ସମୀରନ, ଭଲ ଲାଗୁଛି ଯେତିକି ଆପଣ କହୁଛନ୍ତି। ତ ତାଲା ତ ପଡ଼ିଗଲା। ଏବେ ଆମ ପାଖରେ ସୁଯୋଗ ଖାଲି ଏତିକି ଯେ ଆପଣ ଠିକ୍ ଦେଇଛନ୍ତି ନା ନାହିଁ ଜାଣିବା। ଆଦ୍ୟାଶା, କ'ଣ ଲାଗୁଛି, ଯେଉଁ ହିମାଳୟ ଉତ୍ତର ଦେଇଛନ୍ତି ସେଇଟା ଠିକ୍ ନା ଭୁଲ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ।
ଉଭୟ ଦ୍ୱନ୍ଦ୍ୱରେ। କଷ୍ଟରେ କହିବାକୁ ପଡୁଛି ସମୀରନ, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, କାରଣ ଯଦି ଏଇ ଉତ୍ତର ଠିକ୍ ତାହେଲେ କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। ଯଦି ଭୁଲ, ପ୍ରଥମ ଭୁଲ, ଆଦ୍ୟାଶାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ହିମାଳୟ, ହିମାଳୟ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା, ଆପଣ ଏଇଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଜେଜେମା ଖୁସି ହେବେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସବୁ ଦେବତାମାନଙ୍କର ଆତ୍ମା ସେଇଠି ରହେ, ତେଣୁ ସେଇଥିପାଇଁ ହିମାଳୟକୁ ଦେବତାତ୍ମା ବୋଲି କୁହାଯାଏ। ଶିବ ରହନ୍ତି, ପାର୍ବତୀ ରହନ୍ତି, ସମସ୍ତେ ରହନ୍ତି ସେଠି। ଆଉ ଯେତେ ଦେବଦେବୀ ସବୁ ସ୍ୱର୍ଗରୁ ସେଇ ହିମାଳୟରେ ଅବତରଣ କରିକିରି ଆସନ୍ତି, ତେଣୁ ସେଇଥିପାଇଁ ଦେବତାତ୍ମା ବୋଲି କୁହାଯାଇଛି। ଆଉ ଦେବତାତ୍ମା ତାକୁ କହିଛନ୍ତି କିଏ? ତାକୁ କାଳିଦାସ କହିଛନ୍ତି। କାଳିଦାସଙ୍କର ଗୋଟେ କାବ୍ୟ ଅଛି କୁମାର ସମ୍ଭବ। ତେଣୁ କୁମାର ସମ୍ଭବ କାବ୍ୟ ହେଉଛି କାର୍ତ୍ତିକେୟଙ୍କର ଜନ୍ମ ବୃତ୍ତାନ୍ତ ସେଥିରେ ବର୍ଣ୍ଣନା ହେଇଛି। ତେଣୁ ତା ନାଁ ହେଉଛି କୁମାର ସମ୍ଭବ। କୁମାର ମାନେ କାର୍ତ୍ତିକେୟ। ତେଣୁ ଶିବଙ୍କର ଯେଉଁ ପୁତ୍ର କାର୍ତ୍ତିକେୟ, ତାଙ୍କର ଜନ୍ମ କାହାଣୀ ସେଥିରେ ବର୍ଣ୍ଣନା ହେଇଛି। ସେଥିର ପ୍ରଥମ ଶ୍ଲୋକ ହେଉଛି ଯେ ଅସ୍ତି ଉତ୍ତରସ୍ୟାଂ ଦିଶି ଅସ୍ତୁତ୍ତରସ୍ୟାಂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ। ତେଣୁ ଉତ୍ତର ଦିଗରେ ଆମର ନଗାଧିରାଜ ମାନେ ପର୍ବତମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ପର୍ବତ, ଯିଏ ହେଉଛି ଦେବତାତ୍ମା, ସିଏ ଉତ୍ତର ଦିଗରେ ଅବସ୍ଥିତ ଅଛନ୍ତି। ତେଣୁ କୈଳାସ ପର୍ବତରେ ସେ ବର୍ଣ୍ଣନା କରୁଛନ୍ତି, ତାପରେ ହିମାଳୟ ପର୍ବତର ବର୍ଣ୍ଣନା କରୁଛନ୍ତି। ହିମାଳୟକୁ ଦେବତାତ୍ମା ବୋଲି କୁହାଯାଇଛି ଏଇଥିପାଇଁ ସେ ସମସ୍ତ ଦେବତାମାନଙ୍କର ଏବଂ ଋଷିମୁନିମାନଙ୍କର ତପସ୍ୟା ଭୂମି। ତେଣୁ ଆମର ଭାରତବର୍ଷରେ ମଧ୍ୟ ଯେତେ ତୀର୍ଥକ୍ଷେତ୍ର ସବୁ ଅଛି, ବଦ୍ରିନାଥ କେଉଁଠି ଅଛି, କେଦାରନାଥ କେଉଁଠି ଅଛି, ରୁଦ୍ରପ୍ରୟାଗ କେଉଁଠି ଅଛି, ଦେବପ୍ରୟାଗ କେଉଁଠି ଅଛି, ଏସବୁ ତ ସେଇଠି ଅଛି। ଗଙ୍ଗୋତ୍ରୀ କେଉଁଠି ଅଛି, ଯମୁନୋତ୍ରୀ କେଉଁଠି ଅଛି। ତେଣୁ ଭାରତର ସମସ୍ତ ଦେବଭୂମି ହିମାଳୟରେ କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ତେଣୁ ହିମାଳୟରେ କେନ୍ଦ୍ରୀଭୂତ ହେଇଥିବା ଯୋଗୁଁ ତାକୁ ଦେବତାମାନଙ୍କର ଆତ୍ମାର ବିହାରସ୍ଥଳୀ ବୋଲି ତାକୁ କୁହାଯାଏ। ତେଣୁ ହିମାଳୟ ହେଉଛି ଦେବତାତ୍ମା।
ବହୁତ ବହୁତ ଧନ୍ୟବାଦ, ତଥ୍ୟଟି କେଡ଼େ ସୁନ୍ଦର ଭାବରେ ଆମକୁ ଜଣେଇଲେ। ଆଉ ଏବେ ସୁଯୋଗଟି ସମୀରନଙ୍କ ପାଖରେ ରହିଛି, ଦୁଇଟି ପାହାଚ ସେ ଚଢ଼ି ଯାଇଛନ୍ତି। ଭଲ ଲାଗୁଛି ତ ବର୍ତ୍ତମାନ?
ଆଜ୍ଞା।
ଯଦି କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଯମୁନା କାହାର କନ୍ୟା? ଅପସନ୍ ହେଉଛି ବ୍ରହ୍ମା, ସୂର୍ଯ୍ୟ, ହିମାଳୟ, ବିନ୍ଧ୍ୟରାଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ସ୍କ୍ରିନ୍ରେ ବି ଦେଖିପାରିବେ।
ହିମାଳୟ।
ପଚାରିଲେ ମତେ ପଚାରୁଛନ୍ତି ନା ଉତ୍ତର ଦେଲେ?
ହିମାଳୟ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ସମୟ ସରି ଆସୁଥିଲା, ଆପଣ ଚାହିଁଲେ ହିମାଳୟରେ ତାଲା ପଡ଼ୁ। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଆଦ୍ୟାଶାଙ୍କ ପାଖକୁ ଚାଲି ଆସିବ। ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ସିଧାସଳଖ କହିଲେ ଭୁଲ ଅଛି, ତାମାନେ ସେ ଚାହୁଁଛନ୍ତି ଏ ପ୍ରଶ୍ନ ତାଙ୍କ ପାଖକୁ ଯାଉ। ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଦୁଇ ଜଣ ଯାକ ଏକମତ ନାହାନ୍ତି ଆପଣଙ୍କ ଉପରେ, ଆପଣଙ୍କ ଉତ୍ତରରେ। ଆପଣ କହିଲେ ହିମାଳୟ। ସମୀରନ, ହିମାଳୟ ହେଉଛି ଭୁଲ।
ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ଆଦ୍ୟାଶା ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଅପସନ୍ ମାତ୍ର ତିନୋଟି, ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ, ହେଲା? ଆଉ ବଦଳେଇବା ପାଇଁ ଆମ ପାଖେ ସୁଯୋଗ ନଥିବ। ଯମୁନା କାହାର କନ୍ୟା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବ୍ରହ୍ମା, ସୂର୍ଯ୍ୟ, ବିନ୍ଧ୍ୟରାଜ। ଗୋଟିଏ ଉତ୍ତର।
ସୂର୍ଯ୍ୟ।
ତାଲା ପଡ଼ିଗଲା। ମୁଁ ଚାହିଁଲେ ବି, ଆମେ ଚାହିଁଲେ ବି ଆଉ ବଦଳେଇ ପାରିବାନି। ଆପଣ କହିଲେ ସୂର୍ଯ୍ୟ। ଆଦ୍ୟାଶା, ସୂର୍ଯ୍ୟ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ବି ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ସୂର୍ଯ୍ୟଙ୍କର ତ ପୁଅ ଯମ, ଝିଅ ତ ଯମୁନା, ଆଉ କ'ଣ ଏଥିରେ କହିବାର ଅଛି? ସୂର୍ଯ୍ୟଙ୍କ ପୁତ୍ର ଯମ ବୋଲି ଜାଣିଥିଲ କି?
ଆଜ୍ଞା।
ଆଚ୍ଛା, ପାଠରେ ପଢ଼ା ହେଉଛି କୋଉଠି ଗୋଟେ କୋର୍ସରେ ଅଛି କି?
ଗୋଟେ ସିରିଏଲ୍ ଅଛି, ସେଥିରେ ଦେଖିଥିଲି।
ଆଉ ଏବେ ଯେହେତୁ ଆଦ୍ୟାଶା ସୁଯୋଗଟା ଆପଣଙ୍କ ପାଖକୁ ଚାଲି ଆସିଲା, ବର୍ତ୍ତମାନ କେମିତି ଲାଗୁଛି ସତ କହିବ?
ବହୁତ ଭଲ ଲାଗୁଛି।
ମାନେ ଦି ଜଣଙ୍କର ଭୁଲ ହେଲା ପରେ ସୁଯୋଗ ଆସିଲା, ସେଥିପାଇଁ ଭଲ ଲାଗୁଛି?
ନା, ସେମିତି ନୁହଁ, ବଟ୍ ମୋ ପାଖକୁ କୋଶ୍ଚିନ୍ ଆସିଲା, ଠିକ୍ କହିଲି, ସେଇଥିପାଇଁ ଭଲ ଲାଗୁଛି।
ଆରେ ବା, ବଢ଼ିଆ କହୁଛ ମୋ କଥାଟାକୁ। ବଢ଼ିଆ ସୁନ୍ଦର ଭାବରେ କାଟିଲ। ଆଚ୍ଛା, କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଓ ବାବା।
କୋଉଠି? ଜୁହାର।
ଜୁହାର ଜୁହାର ଆଜ୍ଞା, ଜୁହାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଜୟ ମା ସମଲେଇ।
ଜୟ ମା ସମଲେଇ।
ସମଲେଇ ପରିବେଶଟା କେତେ ବଢ଼ିଆ ହେଇଯାଇଛି। ମୁଁ ଜଗିଛି କେତେବେଳେ ସେଇଠି ସନ୍ଧ୍ୟା ଆଳତିଟା ହବ। ସେଇ ଯେଉଁ ଏତେ ପୁରା ମହାନଦୀ ଆମର ଯେମିତି ଗଙ୍ଗା କଡ଼ରେ ହୁଏ, ସେଇଭଳିଆ ଗୋଟେ ଆୟୋଜନଟେ। ମୋତେ ଖବର ଆସିବ, ଆସିଲେ ମୁଁ ଯିବି, ସ୍ୱତନ୍ତ୍ର ଦେଖିବା ପାଇଁ ଯିବି।
ଜିମା ଆଜ୍ଞା, ଜିମା, ମିଶିକିରି ଜିମା ସବୁ।
ଯିମା ତ? ହେଲେ ଆଦ୍ୟାଶା ଆଜି ମଞ୍ଚରେ ଛିଡ଼ା ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଦ୍ୟାଶା କେମିତିଆ ଝିଅ?
ବହୁତ ବଢ଼ିଆ ଝିଅ, ମାନେ ଦେବ ପୁରା ସର୍ବଗୁଣ ସମ୍ପନ୍ନା ମୋ ଝିଅ।
କୋଉ ଗୁଣ ସବୁ ବହୁତ ଭଲ ଲାଗେ ତାର ଆପଣଙ୍କୁ?
ସହି ନେବା ଗୁଣ ଆଉ ମ୍ୟାନେଜ୍ କରିବା ଗୁଣ, ମାନେ 4-5 ବର୍ଷରୁ ବହୁତ ମ୍ୟାନେଜ୍ କରେ। ତା ସାନ ଭଉଣୀର ଦାୟିତ୍ୱ ସବୁ ତା ଉପରେ। ସେ ପଢ଼ିବା ସହିତ ତାକୁ ପଢ଼ଉଛି। ରାତି ଡିନର୍ ବନେଇବ, ଯଦି ମୋ ଦେହ ଭଲ ନଥାଏ, ହସ୍ପିଟାଲରୁ ଟାୟାର୍ଡ଼ ହେଇ ଫେରିଥିବି, ଡିନର୍ ବନେଇଦେବ ଆରାମସେ। କହ ମାମା ତୁ ଶୋଇପଡ଼, ମୁଁ ଡିନର୍ ବନେଇ ଦେଉଛି।
ଏ ଯୋଉ ମ୍ୟାନେଜମେଣ୍ଟ ଘରେ ଉଭୟଙ୍କର ମ୍ୟାନେଜମେଣ୍ଟ କାହାର ଭଲ?
ଦୁଇ ଜଣଙ୍କର।
ଏଇଠି କିଛି କାଳେ ଅଧିକା ହେଇଯିବ, କମିଯିବ, ଦି ଜଣଙ୍କର। ସାର୍, ଆପଣଙ୍କୁ କ'ଣ ଲାଗୁଛି, କାହା ମ୍ୟାନେଜମେଣ୍ଟଟା ବେଶୀ ଝିଅ ଉପରକୁ ମାନେ ଗୁଣଟା ଯାଇଛି?
ମାର ଗୁଣ ମୋର ରୂପ।
ରେ ରେ ରେ,
ଆଉ ମୋ ମାମା ହିଁ ଡାକେ, ଆଉ କିଛି ଡାକେନି।
ମାମା ଡାକନ୍ତି।
ମାମା ଛଡ଼ା ଆଉ କିଛି ଡାକେ, ମା ଛଡ଼ା ଆଉ କିଛି ଡାକେନି।
ବାହ, ଏଇ ମଞ୍ଚରେ ଆକ୍ଚୁଆଲି ଏଇ ଯୋଉ ଆମ ଛୁଆମାନଙ୍କୁ ଆମେ ଦେଖିକିରି ଖୁସି ଲାଗୁଛି ଯେ ଆମ ସମାଜ ଠିକ ଦିଗରେ ଅଛି। ଯଦି ଏଇ ମଞ୍ଚରେ ଯୋଉ ଛୁଆ ଆସିବେ ନା, ଇଏ କୋଉଠି ନା କୋଉଠି ଗୋଟେ ପ୍ରେରଣା ଅନ୍ୟମାନଙ୍କୁ ବି ଦେବେ ସମାଜରେ, ଆଉ ଆମ ସମାଜ ଠିକ ବାଟରେ ଯାଉଛି ବୋଲିକି ଆମକୁ ଲାଗୁଛି। ବହୁତ ଭଲ ଲାଗିଲା। ତମ ଭିତରେ କ'ଣ ଦକ୍ଷତା ଆଜି ଆମେ କ'ଣ ଜାଣିବା? ଦେଖ, ବାବା ମା କେତେ ଗର୍ବ କରୁଛନ୍ତି, ତମେ ଏତେ ସୁନ୍ଦର ମ୍ୟାନେଜ କରୁଛ।
ମୋତେ ଗୀତ ଗାଇ ଆସେ।
ଗୀତ ଗାଇ ଆସେ?
ସ୍ତୋତ୍ର ମନ୍ତ୍ର ଗାଇ ଆସେ।
ଆରେ ବା, ଆଜି ଆମକୁ କ'ଣ ଶୁଣେଇବ?
ଜଗନ୍ନାଥ ଭଜନ ଶୁଣେଇବି।
ଆମେ ବଢ଼ିଆ, ତାହେଲେ ଆଗ ଶୁଣିବା, ତାପରେ ଆମେ ପ୍ରଶ୍ନ ଆଡ଼କୁ ଯିବା।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତାହାକୁ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତାହାକୁ ନ ଦିଅ ଧରା। ସତେ ଚାହିଁବ ନାହିଁ କି ଚକା ଡୋଳିଆ, ସତେ ଚାହିଁବ ନାହିଁ କି ଚକା ଡୋଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ବଡ଼ ଛଳିଆ।
ବାह, ଶିଖୁଛ?
ଆଜ୍ଞା।
ହଁ, ବହୁତ ସୁନ୍ଦର। ଯଦି ମତେ କହିବ, ତାହେଲେ ଆମେ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବା।
ଆଜ୍ଞା।
ପ୍ରସ୍ତୁତ?
ଆଜ୍ଞା।
ଶ୍ରୀକୃଷ୍ଣ ବଳରାମ କେଉଁ ମୁନିଙ୍କ ଠାରୁ ବାଲ୍ୟ ଶିକ୍ଷା ପ୍ରାପ୍ତ ହୋଇଥିଲେ? ଅପସନ୍ ହେଉଛି ଋଷି ଅଗସ୍ତ୍ୟ, ଋଷି ମୃକଣ୍ଡୁ, ସାନ୍ଦୀପନୀ, ଅତ୍ରି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଶ୍ରୀକୃଷ୍ଣ ବଳରାମ କେଉଁ ମୁନିଙ୍କ ଠାରୁ ବାଲ୍ୟ ଶିକ୍ଷା ପ୍ରାପ୍ତ ହୋଇଥିଲେ?
ସାନ୍ଦୀପନୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତର?
ଆଜ୍ଞା।
ଚାବି ହଜିଯିବ।
ଚାବି ହଜେଇ ଦିଅନ୍ତୁ।
ହଉ, ଚାବି ହଜେଇ ଦେଲେ। ଆଦ୍ୟାଶା, ଯେହେତୁ ଆପଣ କହିଲେ ସାନ୍ଦୀପନୀ, ସାନ୍ଦୀପନୀ ହେଉଛି ଠିକ ଅଛି, ବହୁତ ବଢ଼ିଆ। ଯେମିତି ସମୀରନ କହିଲେ ଠିକ ଅଛି, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଆପଣ ଏଠୁ ନିହାତି କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର, ବଢ଼ିଆ ଲାଗିଲା, ତିନି ଜଣ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଇପାରିବେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସେ ସାନ୍ଦୀପନୀ ଆଶ୍ରମ ଅଛି ଉଜ୍ଜୟିନୀରେ। ଉଜ୍ଜୟିନୀରେ ଯେଉଁଟା ମହାକାଳେଶ୍ୱର ପୀଠ ଅଛି, ସେଇ ଉଜ୍ଜୟିନୀ ସହରର ବାହାରେ, ସହରର ଟିକେ ବାହାରକୁ ଯିବାକୁ ପଡ଼ିବ। ଏମିତି ଗୋଟେ ବଡ଼ ଜାଗା ନୁହେଁ, ଛୋଟିଆ ଜାଗାଟେ, ଗଛପତ୍ର ଟିକେ ଅଛି, ଗୋଟେ ଛୋଟିଆ ଆଶ୍ରମଟିଏ ଅଛି। ସେଇଠି ଶ୍ରୀକୃଷ୍ଣ ବଳରାମ ଯାଇକିରି ପାଠ ପଢ଼ୁଥିଲେ। କେଉଁ କାଳର କଥା? 4-5 ହଜାର ବର୍ଷ ତଳ କଥା। ତେଣୁ ଗୁରୁ ସାନ୍ଦୀପନୀ ସେଇଠି ତାଙ୍କୁ ସବୁ ପ୍ରକାର ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଯୁଦ୍ଧ ବିଦ୍ୟା, ବେଦ, ଏସବୁ ପାଠ ଗୁଡ଼ା ସେଇଠି ଶିଖାଉଥିଲେ। ଏବଂ ପରିପୂର୍ଣ୍ଣ ଭାବରେ ସାନ୍ଦୀପନୀ ସେ ସମୟର ଜଣେ ବିଖ୍ୟାତ ଗୁରୁ ଥିଲେ ନା, ତେଣୁ ସେଇଥିପାଇଁ ତାଙ୍କ ପାଖରେ ବହୁତ ବିଦ୍ୟା ଏକାଠି ଥିଲା। ତେଣୁ ଯେଉଁ ଅନେକ ଅଲଗା ଅଲଗା ବିଦ୍ୟା ଶିଖିବା ପାଇଁ ଯେଉଁ ଅଲଗା ଅଲଗା ଗୁରୁଙ୍କ ପାଖକୁ ଯିବାକୁ ପଡ଼ନ୍ତା, ସାନ୍ଦୀପନୀ ଏଭଳିଆ ଜଣେ ଗୁରୁ ଥିଲେ ଯାହାଙ୍କ ପାଖରେ ବହୁତ ବିଦ୍ୟା ଗୋଟେ ଜାଗାରେ ଥିଲା। ତେଣୁ କୃଷ୍ଣ ବଳରାମ ବାଛିକିରି ତାଙ୍କ ପାଖକୁ ପହଞ୍ଚିଲେ, ଯାହାଫଳରେ ସେଇଠି ବେଦ ବି ଶିଖିପାରିବେ, ଯୁଦ୍ଧ ବିଦ୍ୟା ବି ଶିଖିପାରିବେ, ଜ୍ୟୋତିଷ ବି ଶିଖିପାରିବେ, ଯାହା ଯାହା ଦରକାର ସବୁ ଶିଖିପାରିବେ। ତେଣୁ ସେଇଠିକି ଯାଇଥିଲେ ସେ।
ବହୁତ ସୁନ୍ଦର ସ୍ଥିତି ଆପଣ ତିନି ଜଣଙ୍କର, କମ୍ ସେ କମ୍ କିଛି ତ ନେଇକି ଯାଉଛନ୍ତି। ମୁଁ ଆଜି ଭାରି ଖୁସି। କିନ୍ତୁ ପ୍ରଶ୍ନର ସୁଯୋଗଟା ରହିଛି ଆଦ୍ୟାଶା ଆପଣଙ୍କ ପାଖରେ। ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଏବେ ସମୟ ତୃତୀୟ ପ୍ରଶ୍ନର। ତ ଆଦ୍ୟାଶା, ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ଆମ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରକ୍ ଡାଲାରେ ବସି ଯାତ୍ରା କରିଥିଲେ, ସେ କିଏ? ଅପସନ୍ ହେଉଛି ବିଶ୍ୱନାଥ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ବିନାୟକ ଆଚାର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ ପ୍ରଶ୍ନ। ଆମ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରକ୍ ଡାଲାରେ ବସି ଯାତ୍ରା କରିଥିଲେ, ସେ କିଏ? ବିଶ୍ୱନାଥ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ବିନାୟକ ଆଚାର୍ଯ୍ୟ।
ବିଶ୍ୱନାଥ ଦାସ।
ଆପଣ କହିଲେ ବିଶ୍ୱନାଥ ଦାସ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ମୁଁ ବି ଜାଣିନି, ମୁଁ ଉତ୍ସୁକ, ମାନେ ମୋର ଇଚ୍ଛା ବଢ଼ିଗଲାଣି ଜାଣିବା ପାଇଁ। କଥାଟେ ଭାରି ସୁନ୍ଦର କଥାଟିଏ ଶୁଣିକି ଭଲ ଲାଗିଲା ପ୍ରଶ୍ନଟିଏ। ଆପଣ କହିଲେ ବିଶ୍ୱନାଥ ଦାସ, ଯଦି ଠିକ୍ ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲ, ପ୍ରିୟଙ୍କାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପ୍ରିୟଙ୍କା?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ସମୀରନ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ହେଉଛି ଆଦ୍ୟାଶା, ସୁନ୍ଦର ସୁଯୋଗଟେ ଥିଲା, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରିୟଙ୍କା ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବି ଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଆମ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରକ୍ ଡାଲାରେ ବସି ଯାତ୍ରା କରିଥିଲେ, ସେ କିଏ? ତିନୋଟି ଅପସନ୍ ରହିଲା ମାତ୍ର ଆପଣଙ୍କ ପାଇଁ: ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ବିନାୟକ ଆଚାର୍ଯ୍ୟ।
ଗୋପବନ୍ଧୁ ଚୌଧୁରୀ।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ଦ୍ୱିତୀୟ ଭୁଲ ହେଇଯିବ, ଆଉ ପ୍ରଶ୍ନ ଆଗକୁ ଯିବ ନାହିଁ। ଭାରି କଷ୍ଟରେ କହିବାକୁ ପଡୁଛି। ଭୁଲ ଉତ୍ତର। ସମୀରନ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଦୁଇଟି ମାତ୍ର ଅପସନ୍ ରହିଲା, ତା ଭିତରୁ ଗୋଟିଏ ଠିକ୍ ଉତ୍ତର, ଭାବିଚିନ୍ତିକି ଉତ୍ତର ଦେବେ। ଆମ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରକ୍ ଡାଲାରେ ବସି ଯାତ୍ରା କରିଥିଲେ, ସେ କିଏ?
ନବକୃଷ୍ଣ ଚୌଧୁରୀ, ବିନାୟକ ଆଚାର୍ଯ୍ୟ। ଗୋଟିଏ ଉତ୍ତର।
ନବକୃଷ୍ଣ ଚୌଧୁରୀ।
ତାଲା ପଡ଼ିଗଲା। ଯଦି ବିନାୟକ ଆଚାର୍ଯ୍ୟ କହିଥିଲେ କ'ଣ ହେଇଥାନ୍ତା, ଆପଣ କହିଲେ ନବକୃଷ୍ଣ ଚୌଧୁରୀ। ଭୁଲ ଉତ୍ତର। କହିଥିଲେ ଭୁଲ ହେଇଥାନ୍ତା, ମୁଁ କହୁଛି ମାନେ ଯୋଉଟା ବିନାୟକ କହିଥିଲେ ଠିକ ଉତ୍ତର ଦେଇଛ।
ସାର୍ ପୁରା କନଫ୍ୟୁଜ୍ କରିଦେଉଛନ୍ତି।
ସେଇଥିପାଇଁ ମତେ ଏଇଠି ବସେଇଛନ୍ତି। ନବକୃଷ୍ଣ ଚୌଧୁରୀ ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ। ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ମୁଁ କ'ଣ ପଚାରିଲି? ମୁଁ କହିଲି ବିନାୟକ ଆଚାର୍ଯ୍ୟ ଯଦି ଉତ୍ତର ଦେଇଥିଲେ କ'ଣ ହେଇଥାନ୍ତା, ତାପରେ କହିଲି ଭୁଲ ଉତ୍ତର, ସେଇଟା ଭୁଲ ହେଇଥାନ୍ତା ନା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇ ପିଲାଙ୍କ ପାଇଁ ଟିକେ କଷ୍ଟ ପ୍ରଶ୍ନ ନିଶ୍ଚୟ, କିନ୍ତୁ ଆମେ ଜାଣିଶୁଣି ଏ ପ୍ରଶ୍ନଟି ପଚାରିଛୁ। ଏଇ କଥାଟା ମୁଁ ବି ଜାଣିନଥିଲି। ମାସେ ତଳେ ଖବରକାଗଜ ପଢ଼ିଲା ବେଳେ ଆମର ଓଡ଼ିଶାରେ ଜଣେ ବହୁତ ବୟସ୍କ ବର୍ଷିଆନ ଗାନ୍ଧୀବାଦୀ ନେତା ଅଛନ୍ତି, ପଦ୍ମଚରଣ ନାୟକ, ଜୀବିତ ଅଛନ୍ତି। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ସେ ଆନ୍ଦୋଳନ ବି କରୁଛନ୍ତି 90 ବର୍ଷ ବୟସରେ। ସିଏ ଗୋଟେ ଲେଖା ଲେଖିଥିଲେ। ସେ ଲେଖାଟି ପଢ଼ିକିରି ମୋତେ ତାହା ଏମିତି ସ୍ପର୍ଶ କଲା ଯେ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଟ୍ରକ୍ ଡାଲାରେ ଯିବେ, ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ସିଏ ଟ୍ରକ୍ ଡାଲାରେ ଯିବା ପାଇଁ ତାଙ୍କର ସାମାନ୍ୟତମ ଦ୍ୱିରୁକ୍ତି ନାହିଁ, ବାଧା ନାହିଁ। ସିଏ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀରୁ ସରିବା ପରେ ତାଙ୍କର ସେ ଅନୁଗୁଳ ପଳେଇଲେ। ଅନୁଗୁଳରେ ଯାଇକରି ଲୋକଙ୍କର ସେବା କରୁଥିଲେ। ଏବଂ ଯୁଧିଷ୍ଠିର ଦାସ ବୋଲି ଆମର ଓଡ଼ିଶାର ବାଚସ୍ପତି ଥିଲେ, ସିଏ ଗୋଟେ ବ୍ଲକ ଚେୟାରମ୍ୟାନ୍ ପାଇଁ ଗୋଟେ ଇଲେକ୍ସନ୍ ଲଢ଼ୁଥିଲେ। ଚିଠି ଲେଖିଲେ, ନବକୃଷ୍ଣ ଚୌଧୁରୀ ସେତେବେଳକୁ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ଅନୁଗୁଳରେ ଅଛନ୍ତି। ଚିଠି ଲେଖିଲେ ଯେ ମୋ ପାଇଁ ଆପଣ ଟିକେ ନିର୍ବାଚନ ପ୍ରଚାର କରିବାକୁ ଟିକେ ଆସନ୍ତୁ, ମୁଁ ଠିଆ ହେଇଛି ବ୍ଲକ ଚେୟାରମ୍ୟାନ୍ ପାଇଁ। ନବକୃଷ୍ଣ ଚୌଧୁରୀ ଉତ୍ତର ଦେଲେ ଯେ କଟକ ଯିବା ପାଇଁ ମୋ ପାଖରେ ପଇସା ନାହିଁ। ଦେଖ, ମାନେ ସେତେବେଳକାର ନେତାମାନଙ୍କର ଚରିତ୍ରର ନିର୍ମଳତା, ସାଧୁତା, ସଚ୍ଚୋଟତା। ଗୋଟେ ମୁଖ୍ୟମନ୍ତ୍ରୀ ପଇସା ନେଇ ତାଙ୍କର ଆସିବା ପାଇଁ। ସେ କହିଲେ ତମେ ମୋତେ ରାସ୍ତା ଖର୍ଚ୍ଚ ପଠେଇଲେ ମୁଁ ଯିବି। ଏବଂ ସେ ରାସ୍ତା ଖର୍ଚ୍ଚ ପଠେଇଲେ। ପଠେଇଲା ପରେ ସେ ଆସିଲେ। ଅନୁଗୁଳରୁ ଆସିକିରି ପାରାଦୀପ ଯିବେ। ପାରାଦୀପ OMP ଛକରେ ଓହ୍ଲେଇଲେ। OMP ଛକରେ ଓହ୍ଲେଇକି ତ ଜଗତସିଂହପୁର ଲାଇନରେ ଯିବେ, ପାରାଦୀପ ଯିବେ। ଗାଡ଼ି ପାଇଲେନି। ଏବଂ ଗାଡ଼ି ଯେତେବେଳେ ପାଇଲେନି, ଗୋଟେ ବସ୍କୁ ଦେଖିଲେ, ସେ ବସ୍ରେ ଚଢ଼ି ପାରିଲେନି, ଏତେ ଭିଡ଼। ଏବଂ ଏ ସମୟରେ ଗୋଟେ ଟ୍ରକ୍ ଆସିଲା। ଆସିଲେ, କ'ଣ କରିବା? ନା ଟ୍ରକ୍ ପଚାର। ଯୁଧିଷ୍ଠିର ଦାସଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ କହୁଛନ୍ତି ଯେ ଟ୍ରକ୍କୁ ପଚାର, ସେ ଯଦି ନେଇଯିବା ଆମେ ପଳେଇବା। ଏବଂ ତାକୁ ପଚାରିଲେ, ଟ୍ରକ୍ କହିଲା ବସନ୍ତୁ ଯଦି ବସିବେ ଡାଲାରେ। ସେ କହିଲେ ଚାଲ ଆମେ ଯିବା ଡାଲା, ଟ୍ରକ୍ରେ ବସିକି ଯିବା କଥା ତ ଆଉ କ'ଣ। ତେଣୁ ଟ୍ରକ୍ କ'ଣ, ବସ୍ କ'ଣ, କାର୍ କ'ଣ। ତେଣୁ ଗୋଟେ ସରଳତା। ନବକୃଷ୍ଣ ଚୌଧୁରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ଜଣେ ଯୋଗଜନ୍ମା ପୁରୁଷ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ଆମେ ଯେତେ ପ୍ରଣାମ କରିବା ସେତେ କମ୍ ହେବ। ତେଣୁ ଏଇଟା ନୂଆ ପିଢ଼ିର ପିଲାମାନେ ଜାଣିଥାନ୍ତୁ ବୋଲି ଏ ପ୍ରଶ୍ନଟା ଆମେ ପଚାରିଛୁ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଆପଣ ଜଣେଇଲେ। କୋଉଠି ନା କୋଉଠି ଯେଉଁମାନେ ଜୀବନରେ ଭାବୁଥିବେ ରାଜନୀତିକୁ ନିଜର ପ୍ରଫେସନ୍ ହିସାବରେ, ଇଏ ଗୋଟିଏ ଦିଗ ନାଇଁ, କେତେ ସରଳ ହେଇକରି ଆମେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ସୃଷ୍ଟି କରିକରି ଆଗକୁ ଯାଇପାରିବା। ଚାଲନ୍ତୁ, ଯଦି ମୋତେ କହିବେ ସମୀରନ, ତାହେଲେ ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ପ୍ରତିବର୍ଷ ଜୁନ 21 ତାରିଖକୁ ଏକ ଆନ୍ତର୍ଜାତୀୟ ଦିବସ ଭାବେ ପାଳନ କରାଯାଏ, ତାର ନାମ କ'ଣ? ଅପସନ୍ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ବିଶ୍ୱ ଏଡ୍ସ ଦିବସ, ଆନ୍ତର୍ଜାତୀୟ ଯୋଗ ଦିବସ, ବିଶ୍ୱ ନାଟ୍ୟ ଦିବସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆନ୍ତର୍ଜାତିକ ଯୋଗ ଦିବସ।
ବହୁତ ଜଲ୍ଦି ଉତ୍ତରଟି ଦେଉଛନ୍ତି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ। ଆପଣ ଗୋଟିଏ ପ୍ରଶ୍ନ ଦୂରରେ ରହିଯିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନଠୁ। କ'ଣ ଲାଗୁଛି ଆଦ୍ୟାଶା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଠିକ୍ ଅଛି। ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ହଉ, ଉଭୟଙ୍କୁ ଲାଗୁଛି ଠିକ୍, କିନ୍ତୁ ମତେ ସମୀରନ କିନ୍ତୁ ସୂଚନା କହୁଛି ଠିକ୍ ଅଛି। ବହୁତ ବହୁତ ଆଉ ଏଇଠି ଗୋଟିଏ ପ୍ରଶ୍ନ ଦୂରରେ ରହିଛନ୍ତି ସମୀରନ। ଯଦି କହିବେ ସିଧାସଳଖ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଆଧ୍ୟାତ୍ମିକ ଶାସ୍ତ୍ର ଅନୁସାରେ ପରମାତ୍ମାଙ୍କ ଠାରୁ କିଏ ପ୍ରଥମେ ସୃଷ୍ଟି ହେଲେ? ଅପସନ୍ ହେଉଛି ବାୟୁ, ଆକାଶ, ଜଳ, ଅଗ୍ନି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଆଧ୍ୟାତ୍ମିକ ଶାସ୍ତ୍ର ଅନୁସାରେ ପରମାତ୍ମାଙ୍କ ଠାରୁ କିଏ ପ୍ରଥମେ ସୃଷ୍ଟି ହେଲେ? ବାୟୁ, ଆକାଶ, ଜଳ, ଅଗ୍ନି।
ଜଳ।
ଆପଣ କହିଲେ ଜଳ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଉତ୍ତର ବଦଳେଇବେ ନାହିଁ?
ନା।
ତାଲା ପଡ଼ିଗଲା। ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଆପଣଙ୍କ ଉତ୍ତର ଗ୍ରହଣ କରିନେବା? ଆଦ୍ୟାଶା, ଆପଣଙ୍କ ଉତ୍ତରଟା ଗ୍ରହଣ କରିନେବା? ମୁଁ ଅପସନ୍ ଗୁଡ଼ା କହିଦେଉଛି, ବାୟୁ, ଆକାଶ, ଜଳ, ଅଗ୍ନି। ଆପଣଙ୍କ ମତରେ କେଉଁ ଉତ୍ତର?
ଆକାଶ।
ଆପଣଙ୍କ ଉତ୍ତର ବି ତାଲା ପଡ଼ିଗଲା, ଆପଣଙ୍କ ଉତ୍ତରରେ ବି ତାଲା ପଡ଼ିଗଲା। ତାଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ। ଜଳ ଯେହେତୁ ଆପଣ କହିଲେ, ଜଳ ହେଉଛି ଭୁଲ ଉତ୍ତର। ଆଦ୍ୟାଶା, ଆପଣ ଆକାଶ କହିଲେ, ଆକାଶ ହେଉଛି ଠିକ ଉତ୍ତର। ଆଧ୍ୟାତ୍ମିକ ବହିର ଉପହାର ଆପଣ ବି ନେଇକି ଯାଉଛନ୍ତି। ଅତି ସୁନ୍ଦର। ଓହୋ, ସମୟର ପରିସମାପ୍ତି ଘଟିଛି। ଖାଲି ମହାଗୁରୁଙ୍କଠୁ ଟିକେ ମତ ନେଇଯିବା, ତାପରେ ଅଧ୍ୟାୟକୁ ଆମେ ଏଇଠି ସାରିବା। ପୁଣି ଆପଣଙ୍କ ପ୍ରଶ୍ନ ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ପଚାରିବୁ। ମହାଗୁରୁ କ'ଣ କହିବେ?
ପରମାତ୍ମାଙ୍କ ପାଖରୁ ପ୍ରଥମେ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ପୃଥିବୀରୁ ଗଛଲତା, ଗଛଲତାରୁ ଅନ୍ନ, ଅନ୍ନରୁ ଜୀବମାନେ, ଆମେ ସମସ୍ତେ। ଏଇଟା ହେଲା କ୍ରମ। ଏଇଟା ବେଦାନ୍ତରେ ଲେଖା ହେଇଛି।
ମାନେ ଶେଷରେ ଯିବା ସମୟରେ ଗୋଟେ ସୁନ୍ଦର ତଥ୍ୟ ଆମେ ପାଇଲୁ ମହାଗୁରୁଙ୍କ ପାଖରୁ, କେଉଁ ଶ୍ରମରେ ସବୁ ସୃଷ୍ଟି ହେଇଛି, ଯାହା ଆଧ୍ୟାତ୍ମିକ ମତରେ ରହିଛି, ଗ୍ରନ୍ଥରେ ରହିଛି। ବହୁତ ବହୁତ ଧନ୍ୟବାଦ। ସମୟର ପରିସମାପ୍ତି ଘଟିଛି। ଏଇଠି ଦୁଇ ଜଣଙ୍କର ଦୁଇଟି ଭୁଲ ହେଇସାରିଛି, କିନ୍ତୁ ସୁଯୋଗ ରହିଛି ବର୍ତ୍ତମାନ ଆଦ୍ୟାଶାଙ୍କ ପାଖରେ ଯେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। ଆଗାମୀ ଅଧ୍ୟାୟରେ ଆମେ ଆଦ୍ୟାଶାଙ୍କୁ ଚତୁର୍ଥ ପ୍ରଶ୍ନ ପଚାରିବୁ। ଚାଲନ୍ତୁ, ଆଜି ତ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ସମସ୍ତେ ଯୋଉଠି ଏଇଠୁ ଛାଡ଼ିଲୁ ଆଜ୍ଞା, ସେଇଠୁ ପୁଣି ଆମେ ଧରିବୁ। ଗୋଟିଏ କଥା ମୋତେ ସୁନ୍ଦର ଲାଗୁଛି ଏ ମଞ୍ଚର, କିଏ କ'ଣ ପାଇବେ ନ ପାଇବେ ଇଏ ବହୁତ ଭିନ୍ନ କଥାଟିଏ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଏ ମଞ୍ଚ ସୃଷ୍ଟି ହେଇଛି ଯୁବପିଢ଼ିଙ୍କୁ, ଯଦି ଆପଣ ସତରେ ଚାହୁଁଛନ୍ତି, ଯେମିତି ମହାଗୁରୁ କୁହନ୍ତି ଅସ୍ମିତାର କଥା, ଯଦି ଆମ ମାଟିର କଥା, ଆମ ସଂସ୍କୃତିର କଥା, ଆମ ପରମ୍ପରା କଥା ଆମ ସମସ୍ତଙ୍କ ପାଖରେ ଯାଉ, ଆମ ଐତିହ୍ୟ ଆମ ପାଖରେ ରହୁ, ଆମ ଶାସ୍ତ୍ରର କଥା, ଆମ ଗ୍ରନ୍ଥର କଥା ଆମ ପାଖରେ ରହୁ, ଟିକେ ଆହୁରି ଅନ୍ୟମାନଙ୍କ ପାଖକୁ ଇଏ ପହଞ୍ଚୁ, ତାହେଲେ ଆପଣମାନେ ଅଣ୍ଟା ଭିଡ଼ିକିରି ଇଏ ମଞ୍ଚରେ ଯେଉଁମାନଙ୍କ ପାଖରେ ଅଳ୍ପ ଦକ୍ଷତା ରହୁନା ତାଙ୍କୁ ଏଇଠି ପଠାନ୍ତୁ। ଏଇ କାମନାରେ ଆଜିର ଅଧ୍ୟାୟ ଆମେ ଏଇଠି ରଖୁଛୁ। ଭଲରେ ରହିବେ, ଖୁସିରେ ରହିବେ, ଦେଖୁଥିବେ ଆମ କାର୍ଯ୍ୟକ୍ରମ ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ, ଜୟ ଜଗନ୍ନାଥ।